ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ଥିତି ଉପରେ ମଧ୍ୟ ଆଲୋଚନା କରିବେ ବରିଷ୍ଠ ଅଧିକାରୀଙ୍କ ସହିତ, କାହିଁକିନା ଅନେକ ପଶ୍ଚିମବଙ୍ଗର ବାସିନ୍ଦା ମଧ୍ୟ ରହିଛନ୍ତି ଯେଉଁମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କ ପାଇଁ ପୂର୍ବରୁ ହିଁ କାଲି ରାତିରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ପଶ୍ଚିମବଙ୍ଗ ତରଫରୁ ଜାରି କରାଯାଇଥିଲା ଏବଂ ତା ସହିତ ଆଜି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ପଟକୁ ମଧ୍ୟ ଯିବେ, ସେଠି ମଧ୍ୟ ସ୍ଥିତିକୁ ଦେଖିବେ, ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ରେଲୱେ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆଲୋଚନା କରିବେ କେମିତି କ'ଣ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି କରାଯାଉଛି।
ହ୍ୟାଲୋ, ହ୍ୟାଲୋ।
ସବୁଠୁ ବଡ଼ କଥା କି ଯେହେତୁ ଯୋଗାଯୋଗ ପାଇଁ ସମସ୍ୟା ହେଉଥିଲା, କାହିଁକିନା ଅନେକ ସମ୍ପର୍କୀୟ ଯେଉଁମାନେ କି ମେଡିକାଲରୁ ମେଡିକାଲକୁ ଦୌଡ଼ୁଥିଲେ, କିନ୍ତୁ ସେମାନେ ତାଙ୍କର ଯେଉଁ ମୃତକ ରହିଛନ୍ତି, ସମ୍ପର୍କୀୟ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ପାଉନଥିଲେ। ତେଣୁ ଅନେକ ସମୟରେ ଏ ଚିତ୍ର ମଧ୍ୟ ଆମେ ଗଣମାଧ୍ୟମରେ ଦେଖାଉଛୁ ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣମାନେ ଟିଭି ସ୍କ୍ରିନ୍ରେ ତଳେ ଦିଆଯାଉଥିବା ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରିପାରିବେ। ହାୱଡ଼ା, ଖଡ଼ଗପୁର, ବାଲେଶ୍ୱର, ଶାଲିମାର, ସାନ୍ତ୍ରାଗାଛି, ଭଦ୍ରକ, ଯାଜପୁର, କେଉଁଝର ରୋଡ, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ, ଏସବୁ ପାଇଁ ହେଲ୍ପଲାଇନ୍ ନମ୍ବର ଅଲଗା ଅଲଗା ଭାବରେ ଜାରି କରାଯାଇଛି। ଏସବୁ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରିପାରିବେ। ଯେଉଁମାନଙ୍କର ସମ୍ପର୍କୀୟ ଏବେ ବି ଲାପତା ବା ଏବେ ବି ସେମାନଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନାହିଁ, ସେମାନେ ଜୀବିତ କି ମୃତ ଏ କନଫ୍ୟୁଜନ ଭିତରେ ଅଛନ୍ତି, ସେମାନେ ଯୋଗାଯୋଗ କରିପାରିବେ। ପ୍ରଶାସନିକ ଅଧିକାରୀ ଏ ବାବଦରେ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ଯାହା ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ କି 238 ବର୍ତ୍ତମାନ ଅଫିସିଆଲି ମୃତ୍ୟୁ ଡିକ୍ଲାର ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏ ସଂଖ୍ୟା ବଢ଼ିପାରେ। ସେପଟେ 900ରୁ ଅଧିକ ଆହତ ଯିଏକି ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି। ଇଏ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏକି ହେଲିକପ୍ଟରରୁ ବର୍ତ୍ତମାନ ଓହ୍ଲାଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିଏକି ଆସି ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ସ୍ଥିତି ଉପରେ ନଜର ରଖିବେ ବା ସ୍ଥିତି କେମିତି କ'ଣ ଥିଲା, ପୁରା ଦୁର୍ଘଟଣା କେମିତି ଘଟିଲା। ଯେହେତୁ ଅଧିକରୁ ଅଧିକ ପଶ୍ଚିମବଙ୍ଗର ଯାତ୍ରୀ ମଧ୍ୟ ଅଛନ୍ତି, ତେଣୁ ମୃତକଙ୍କ ସଂଖ୍ୟା କେତେ ଯେଉଁମାନେ ପଶ୍ଚିମବଙ୍ଗ ନିବାସୀ ଅଛନ୍ତି ଏବଂ କେତେ ମାତ୍ରାରେ ଆହତ ହୋଇଛନ୍ତି ପଶ୍ଚିମବଙ୍ଗର ଲୋକେ, ସେ ବାବଦରେ ମଧ୍ୟ ସେ ଆଲୋଚନା କରିବେ। ହୁଏତ ମେଡିକାଲ ମଧ୍ୟ ଯିବେ, ସେଠି ମଧ୍ୟ ଯେଉଁମାନେ ଅନେକ ମାତ୍ରାରେ ଆହତ ହୋଇଛନ୍ତି ସେମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ଏବଂ ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଖାସ କରି କେମିତି କ'ଣ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଏବଂ ଚିକିତ୍ସା କରାଯାଉଛି। ସମସ୍ତ ମେଡିକାଲ ଫ୍ୟାସିଲିଟି ଯୋଗାଇ ଦିଆଯାଇଛି, ଯାହା ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଇଥିଲେ ଶ୍ରୀଯୁକ୍ତ ପ୍ରଦୀପ ଜେନା। ଏବଂ ଏକଥା ମଧ୍ୟ ସେ କହିଥିଲେ କି ପ୍ରଥମେ ଆମର ପ୍ରାଥମିକତା ରହିବ ଯେ କିଭଳି ଭାବରେ ଯେଉଁମାନେ ବର୍ତ୍ତମାନ ଆହତ ଅଛନ୍ତି ସେମାନଙ୍କୁ ସଠିକ ଆଶୁ ଚିକିତ୍ସା କରାଯାଇପାରିବ, ତାକୁ ଗୁରୁତ୍ୱ ଦିଆଯିବ। ଏବଂ ଇଏ ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ କାଲିଠୁ ହିଁ ପଶ୍ଚିମବଙ୍ଗ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିଲା। ଯେଉଁମାନେ ପଶ୍ଚିମବଙ୍ଗ ନିବାସୀ, ଯେଉଁମାନେ ଏଥିରେ ଫସିକି ରହିଛନ୍ତି, କୌଣସି ପ୍ରକାର ଲାଚାର ଅଛନ୍ତି, ସେମାନେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିପାରି ସମ୍ପର୍କ ଯୋଗାଯୋଗ ହୋଇପାରିବ, ସେ ବାବଦରେ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ଆଜି ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଚନ୍ଦନ, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଯେହେତୁ ଅଧିକରୁ ଅଧିକ ପଶ୍ଚିମବଙ୍ଗର ଲୋକେ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କ ସହିତ ଭେଟିବେ, ଆଲୋଚନା ମଧ୍ୟ କରିବେ ହୁଏତ।
ଦେଖନ୍ତୁ, ଯେହେତୁ ଏଇ ଟ୍ରେନ୍ ଅଧିକ ପଶ୍ଚିମବଙ୍ଗର ଲୋକ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ପଶ୍ଚିମବଙ୍ଗର ଯାତ୍ରୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ତେଣୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିକି ପହଞ୍ଚିଛନ୍ତି ବାନଗର ଇଏ ହାଇସ୍କୁଲ ପଡ଼ିଆରେ ଏବଂ ଏଠି ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସିଧାସଳଖ ଭାବେ ଯୋଉ ରହିଛି ଯେ ଟ୍ରେନ୍ ଟ୍ରାଜେଡି ସ୍ପଟକୁ ମଧ୍ୟ ଯାଇଛନ୍ତି, କାରଣ ସେ ସ୍ପଟ ଦେଖିବା ପରେ ଯେଉଁମାନେ ଆହତ ହୋଇଛନ୍ତି ଆହତଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ ଡେଡ୍ ବଡି ରହିଛି ପଶ୍ଚିମବଙ୍ଗ କିଭଳି ଭାବେ ଯିବ ଏବଂ ତାକୁ ନେଇକି ବର୍ତ୍ତମାନ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି ଏବଂ ସେ ଯୋଉ ଆଇଡେଣ୍ଟିଫାଇ କରିବା ସହିତ ସମସ୍ତ ଲୋକଙ୍କ ପାଇଁ। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ରହିଛି ଯେ ଏଇଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି। ତେଣୁ କିଛି ସମୟ ପରେ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କଣ ଘୋଷଣା କରାଯାଉଛି। ଏବଂ ଯାହା ଆମେ ସୂଚନା ନେଉଥିଲୁ ପଶ୍ଚିମବଙ୍ଗର ଯିଏ ରହିଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଇଠୁ ହିଁ ଆନାଉନ୍ସ କରିବେ ଗଣମାଧ୍ୟମ ଜରିଆରେ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେଉଁମାନେ ଇଏ ଯୋଉ ରହିଛି ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁବରଣ କରିଛନ୍ତି କିମ୍ବା ଆହତ ହୋଇଛନ୍ତି ସେମାନଙ୍କ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ। ଏବଂ ବର୍ତ୍ତମାନ ଯେହେତୁ ଯଦି ଦେଖିବା ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିକି ଆମେ ଦେଖୁଛେ ଯେ ସିଧାସଳଖ ଭାବେ ଇଏ ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ପରେ ଆସିକି ସିଧାସଳଖ ଭାବେ ଟ୍ରେନ୍ ଟ୍ରାଜେଡି ସ୍ପଟକୁ ଯାଇଛନ୍ତି ଏବଂ କିଛି ସମୟ ଯୋଉ ରହିଛି ସ୍ପଟରେ ଯୋଉ ଆସିକି ବୁଲିବା ସହିତ କିଭଳି ଭାବେ ଦୁର୍ଘଟଣା ଘଟିଛି, କିଭଳି ଭାବେ ଏତେ ଭୟାନକ ଦୁର୍ଘଟଣା ଘଟିଲା ତାର ତର୍ଜମା କରିବା ସହିତ ତାର ଯୋଉ ପ୍ରତ୍ୟେକ ଦିଗକୁ ଦେଖିବା ସହିତ ପରବର୍ତ୍ତୀ ସମୟରେ ପୁଣି ଫେରିବେ ଏଇ ବାହନଗା ହାଇସ୍କୁଲ ପଡ଼ିଆକୁ ଏବଂ ବାହନଗା ହାଇସ୍କୁଲ ପଡ଼ିଆରେ ରଖାଯାଇଥିବା ଯୋଉ ରହିଛି ଯେ ଯୋଉ ଲୋକମାନେ ଅଛନ୍ତି ପଶ୍ଚିମବଙ୍ଗର, ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଆଲୋଚନା ସହିତ କିଭଳି ଭାବେ ଯୋଉ ରହିଛି ମୃତ ଶରୀର ଗୁଡ଼ିକ ପଶ୍ଚିମବଙ୍ଗ ସୁଚାରୁ ରୂପେ ନିଆଯିବ, ତାକୁ ନେଇକି ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ସମୟ ଭିତରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ସ୍ପେଶାଲ ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି।